ବନ୍ଧୁଗଣ, ଆସିଗଲା, ଆସିଗଲା, ଆସିଗଲା। କ'ଣ କହିଲେ ନାରାୟଣ? କରୋନା ନା ମ, ଶଳା ବୁଢ଼ାର ବଦଲା ପରେ ଶଳା ବିଧାର ବଦଲା। ଏ ଭାଇ, ଆଲୋ ଇଏ କ'ଣ ଆଜ୍ଞା? ଇଏ ତ ଟ୍ରେଲର, ସିନେମା ଭିତରେ ଅଛି। ତା ସହ ଅଛି ସତେ କି ରାସ୍ତା ତ ବାହାର, ଭିଜେଇ ଦେଲେ କଲେକ୍ଟର, ତଳେ ପିଲା ଉପର ମେଲା, ଖଟେଇଲେ ସାରେ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ତମର ଆମର ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ପ୍ରଥମରୁ ଦେଖିବା ବାପାର ରାସ୍ତା। ଆଲୋ, କାହା ବାପାର ରାସ୍ତା ବା? ମଲା, ଯାହା ବାପା ରାସ୍ତା ତିଆରି କରିଛନ୍ତି ସେମାନେ ବା ଯାଇକି ଉତୁପାତ ହେଲେଣି, ଦେଖୁନ।
ସିନେମା ହଉ ହାପି ଏଣ୍ଡିଂ, ବିଗିନ ହଉ ପାର୍ଟି।
ଆଲୋ, ଇଏ କ'ଣ? ଏଠି ତ କ'ଣ ପ୍ରବଳ ଗହଳି। କ'ଣ ହଉଛି କିରେ ନାରାୟଣ ଏଠି? ମଲା, କ'ଣ ଆଉ ହବ? ଜନ୍ମଦିନ ପାଳନ ହଉଛି, ଇଂଲିଶରେ ବାର୍ଥଡେ ସେଲିବ୍ରେସନ। କିରେ, ବାର୍ଥଡେ କ'ଣ ଏଇ ରାସ୍ତା ଉପରେ? କି କଥା ତମେ କହୁଛ ନାରାୟଣ ଭାଇ? ଆମ ଏରିଆ, ଆମ ରାସ୍ତା, ଆମେ କରିବୁନି ଆଉ କ'ଣ ତମେ କରିବ? କିରେ, କୋଉ ହୋଟେଲ ଫୋଟେଲ କି ରେଷ୍ଟୁରାଣ୍ଟ କି ଘରେ ଯାଇକି କରିଥାନ୍ତ ନା, ଏଠି ଏମିତି କାହିଁକି ହଉଛ? ଫେଣେ କହିଲ ତମେ ନାରାୟଣ ଭାଇ, ଥରେ କହିଲୁ ପା ତାଙ୍କ ବାପା ରାସ୍ତା ଏଇଟା। ତା ଛଡ଼ା ରାସ୍ତାରେ ଯୋଉ ମଜା, ସେଇଟା କ'ଣ ହୋଟେଲ ରେଷ୍ଟୁରାଣ୍ଟରେ କି ଘରେ ହେଇପାରିବ କି? କ'ଣ ହଉଛନ୍ତି ଏମାନେ ଟିକେ ଦେଖୁନ। ହଇରେ ନାରାୟଣ, ସତରେ କ'ଣ ୟାଙ୍କ ବା ଇଏ ରାସ୍ତାକୁ ତିଆରି କରିଛନ୍ତି ନା କ'ଣ ବା? ମଲା, ନ କରିଥିଲେ ଇଏ କ'ଣ ରାସ୍ତା ଉପରେ ଏମିତି ହେଇଥାନ୍ତେ? ହେଇ ମ, କିଏ ଜଣେ କହିଲାଣି, ଏ ତୋ ହାତଟା ମଦ ମଦ ଗନ୍ଧଉଛି। କିଏ ମଦ ମଦ ନ ଗନ୍ଧେଇକି ଆଉ କ'ଣ ଚନ୍ଦନ ଅଗୁର ବାସିବ? ସେ କାମ ଆଗ ସରି ସାରିବନି ନା ଆଉ କ'ଣ ବାକି ଥବ? ସେଇଟା ତ ମେନ୍ ସେଲିବ୍ରେସନ। ଇଲୋ ହେ ଇଲୋ, କିଏ ପୁଣି କାହାକୁ କିସ୍ ଦବାକୁ କ'ଣ କହିଲାଣି? ନାରାୟଣ, ଆଖି ବୁଝୁ, ଆଖି ବୁଝୁ। ହେଇ ମ, ଦେଇଦେଲେ ନା କ'ଣ? କିରେ, କ'ଣ ପୁଅ ପୁଅ ଭିତରେ? ମଲା, it's only ପ୍ୟାର ଦୋସ୍ତ, ଓନ୍ଲି ପ୍ୟାର। ଏଇ ଦେଖ, କିସ୍ ପରେ ଚିଲ୍ଲା ଚିଲ୍ଲି। ଗୋଟେ ରୋଳା ଚାଲିଛି। ଆଉ ତା ଭିତରୁ କିଏ ଗୋଟେ କହିଲାଣି, ଆଗ ଭଲ ଫଟୋ ନେଇଯାଅ, ଭିଡିଓ କର।
ଆଗେ ଭଲ ଫଟୋ ଆଗେ ଉଠେଇ ନେଇଯାଅ, ଭିଡିଓ।
ହଁ ଭାଇ, ଯୋଉ ମହତ କାମ ଗୁରା ସବୁ କରୁଛ ତମେ ମାନେ ରାସ୍ତା ଉପରେ, ୟାକୁ ଲୋକମାନେ ନ ଦେଖିଲେ ତମେ ମାନେ କେତେ କାଢୁଆ ସେଇଟା କେମିତି ଜାଣିବେ କହୁନ? ବନ୍ଧୁ, ଏ ରାସ୍ତା ହେଉଛି ଭଦ୍ରକର ଚାନ୍ଦବାଲି ଆଉ କେନ୍ଦ୍ରାପଡ଼ାର ରାଜକନିକାକୁ ଯୋଡୁଥିବା ବୈତରଣୀ ପୋଲ ପାଖର। ଇଏ ପୁଣି ରାଜ୍ୟ ରାଜପଥ। ହଁ, ରାଜ୍ୟ ରାଜପଥ ମାନେ ତ ଟୋଟାଲ ଆମର ପୁରା ପଟା ପାଉତି ହେଇଯାଇଛି ଯେମିତି ୟାଙ୍କ ନାଁରେ। ହଉ ଭାଇମାନେ, ତମକୁ ବି ଦୂରୁ ନମସ୍କାର ପକେଇକି ଆମେ ଅନ୍ୟତ୍ର ଯାଉଛୁ। ବନ୍ଧୁ, ଏବେ ଭିଜେଇ ଦବା। କ'ଣ କହିଲେ? ପ୍ରେମରେ ନା ମ ଭାଇ, ବର୍ଷାରେ। ହଇରେ ନାରାୟଣ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? କିରେ, ଏଇନେ ଯୋଉ ରେଟ୍ରେ ଭାଇରାଲ ଫିଭର, ଥଣ୍ଡା ଜ୍ୱର, କରୋନା ଫରୋନା ଇତ୍ୟାଦି ମାଡ଼ି ଚାଲିଛି, ମଣିଷକୁ ବର୍ଷାରେ ଭିଜେଇ ମାରିବ ନା କ'ଣ ତମେ? ନା ନାଇଁ ନା ଭାଇ, ତମ କଥା ଠିକ ଯେ, ହେଲେ ବଡ଼ ବଡ଼ ଲୋକମାନେ ଯେତେବେଳେ ସବୁ ବଡ଼ ବଡ଼ କଥା ହେଉଥିବେ, ସେତେବେଳେ ଆଉ ଖରା ବର୍ଷାକୁ ଖାତିରି କଲେ ଚଳିବ କି? କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହୁନାହାନ୍ତି, କିଏ କୋଉଠି କଥା ହେଉଛନ୍ତି କି? ମଲା, ନିଜେ ଦେଖୁନାହାନ୍ତି। ହଁ ତ, ଏଠି କିଏ ସବୁ ମ୍ୟାଡ଼ାମ ସାର୍ ମାନେ ମିଶିକି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି, ମାନେ ଖରା ତରାକୁ ବି ଖାତିରି ନାହିଁ। ଆଉ ଦେଖୁନାହାନ୍ତି କେଡ଼େ ଜୋରରେ ଖରା ହେଉଛି, ତଥାପି ସେମାନେ ଅଫିସ ରୁମ୍ କି ଗଛ ଛାଇ ଫାଇକୁ ନ ଯାଇକି ଠିଆ ଠିଆ ଅନ୍ the spot ଡିସ୍କସନରେ ମାତିଛନ୍ତି। ହଇରେ ନାରାୟଣ, କିଛି ନହେଲା ନାହିଁ, ଇଏ ଛତା ଫତା ଖଣ୍ଡେ ଦି ଖଣ୍ଡ ବ୍ୟବସ୍ଥା କରୁନ। ଆଉ କହୁନାହାନ୍ତି, ଆମେ ତ ଯାହା ଦେଖୁଛୁ ବର୍ଦ୍ଦିରେ ଥିବା ଇଏ ପୋଲିସ ବାବୁଙ୍କ ହାତରେ ଯାହା ଖଣ୍ଡେ ଛତା ଅଛି, ଆଉ ସମସ୍ତଙ୍କ ହାତ ଖାଲି। ହେଇଟି ନାରାୟଣ, ତୁ ଆଉ ବେଶୀ କେୟାରିଂ ହନା। କିରେ, ଯାହା ଲାଗି ତୁ ଏତେ ବ୍ୟସ୍ତ ହଉଛୁ, ସିଏ କିଏ ସବୁ ଜାଣିଛୁଟି? ସମ୍ପୂର୍ଣ୍ଣ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ମାନେ ଡାହାଣ ପଟୁ ସେକେଣ୍ଡରେ ଠିଆ ହେଇଥିବା ମ୍ୟାଡ଼ାମ ହେଲେ ଖୋଦ ଜିଲ୍ଲାପାଳ, ଆଉ ତାଙ୍କ ସହ ପୁଣି ଅଛନ୍ତି ଉପଜିଲ୍ଲାପାଳ ମ୍ୟାଡ଼ାମ, ବିନିକାର ତହସିଲଦାର ମ୍ୟାଡ଼ାମ, ବିନିକା ବିଡ଼ିଓ ସାରେ, ଏନ୍ଏସି ଅଧିକାରୀ ସାରେ, ଆହୁରି କେତେ କିଏ। ମାରଣ, ତାମାନେ ପୁରା ରାସ୍ତା ଉପରେ କଚେରୀ।
ବନ୍ଧୁ, ଆମେ ଯାହା ଶୁଣିଲୁ, ବିନିକା ବସ୍ ଷ୍ଟାଣ୍ଡକୁ ମଡେଲ ବସ୍ ଷ୍ଟାଣ୍ଡ କରାଯିବା କାମ ଚାଲିଛି। ତାକୁ ତଦାରଖ କରିବାକୁ ଜିଲ୍ଲାପାଳ ମ୍ୟାଡ଼ାମ ଦଳବଳ ଘେନିକି ଆସିକି ସରଗରମ ଆଲୋଚନା ଚଲେଇଛନ୍ତି। ଆଲୋଚନା ଏତେ ସରଗରମ ଯେ ଆଜ୍ଞା, ଖରା ଯାଇକି ବର୍ଷା ହେଲାଣି, ତଥାପି ଆଲୋଚନା ଛିଣ୍ଡୁନି। ଆଉ ଦେଖୁନାହାନ୍ତି, ଖାଲି କଲେକ୍ଟର ମ୍ୟାଡ଼ାମ ଆଉ ଇଏ ସାର୍ଙ୍କୁ ଛାଡ଼ିଦେଲେ ଆଉ କାହା ମୁଣ୍ଡରେ ଛତା ନାହିଁ, ତଥାପି ଆଲୋଚନା କିନ୍ତୁ ଚାଲିଛି। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି କ'ଣ ଅସୁବିଧା ହେଲା? ବର୍ଷାରେ ଓଦା ହେଲେ ଥଣ୍ଡା ଧରିବ, ତେଣୁ ଅଫିସ ରୁମ୍ ଫୁମ୍ ଆଡ଼େ ପଳେଇଲେ ଭଲ। ଅବଶ୍ୟ ଅନ୍ୟ ସାର୍ ମ୍ୟାଡ଼ାମ ମାନେ ବର୍ଷାରେ ଓଦା ହେଇକି ଟିକେ ଅପ୍ରସ୍ତୁତ ହେଲେଣି, ହେଲେ କଲେକ୍ଟର ମ୍ୟାଡ଼ାମଙ୍କ କଥା ସରିଲେ ତ। ଆଉ ଦେଖୁନା, ଇଏ ସାର୍ଙ୍କୁ ଦେଖ, କେମିତି ଗୋଟି ଗୋଟିକା ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ବୁଝେଇ ପକେଇଲେଣି। କ'ଣ କହୁଛୁ ରେ ନାରାୟଣ, ତୁ ଆଉ ଦି ଚାରିଟା ଛତା ମଗେଇବୁ ନା ମ? ଆରେ ସମସ୍ତେ ତ ଗୋଟା ଭିଜି ସାରିଲେଣି, ଆଉ ଛତା ମଗେଇକି ଲାଭ କ'ଣ ବା? ରକ୍ଷା କହ, କଲେକ୍ଟର ମ୍ୟାଡ଼ାମ ଗୋଟେ ବଡ଼ ଛତାଟେ ଧରିଛନ୍ତି, ନହେଲେ ସିଏ ବି ଏଇନେ ଓଦା ହେଇସାରନ୍ତେଣି। ଓହୋ, ଯାହା ହଉ, ଡିସ୍କସନ୍ ସଇଲା, ମ୍ୟାଡ଼ାମ ଗାଡ଼ିରେ ବସିଲେ, ସିକ୍ୟୁରିଟି ଗାର୍ଡ଼ ଭାଇ ବି ଆମର ପାଣି ଫାଣି ଝାଡ଼ିଝୁଡ଼ି ହେଇକି ଗାଡ଼ିରେ ବସିଲେଣି। ଏଥର ଆମ ନାରଣର ବି ଗୋଟେ ଚିନ୍ତା ଗଲା। ଆଉ ତଥାପି ଆମ ନାରଣ ଏଇଠି ମୁହଁ ଖୋଲିକି ପଦେ ଅନୁରୋଧ କରିବାକୁ ଚାହୁଁଛି ଆଜ୍ଞା, କରିପାରିବ କି ଆଜ୍ଞା? ପଦସ୍ଥନ କର୍ମଚାରୀମାନେ ଯେଉଁ ରେଟ୍ରେ ବର୍ଷା ମାଡ଼ ଖାଇଲେ, ମ୍ୟାଡ଼ାମ ଯଦି କେଉଁଠି ଗୋଟେ ଗାଡ଼ି ଅଟକେଇକି କପେ ଲେଖା ଅଦା ଗୋଲମରିଚ ମଖା ଚାହାର ବ୍ୟବସ୍ଥା କରନ୍ତେ, ତାହେଲେ ଘୋଳାବିନ୍ଧା ଟିକେ କମ୍ ହୁଅନ୍ତା। ଚାଲେ ନାରାୟଣ, ଆମେ ପଳେଇବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଥରେ ରାମବାବୁଙ୍କ ପତ୍ନୀ ଡାକ୍ତରଙ୍କୁ ଫୋନ୍ କରି କହିଲେ, ହ୍ୟାଲୋ ଡାକ୍ତର ବାବୁ, ଡାକ୍ତର ବାବୁ, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ମୋ ସ୍ୱାମୀ ବେହୋସ ହେଇଗଲେ। ଡାକ୍ତର ପଚାରିଲେ, କାହିଁକି, କ'ଣ ପାଇଁ ବେହୋସ ହେଲେ? ରାମବାବୁଙ୍କ ପତ୍ନୀ କହିଲେ, ପୋଷ୍ଟମ୍ୟାନ୍ ଗୋଟେ ଲେଟର ଦେଲେ, ସେଇଟାକୁ ମୁଁ ତାଙ୍କୁ ଦେଖାଇବା ପରେ ସେ ହଠାତ୍ ବେହୋସ ହେଇଗଲେ। ଡାକ୍ତର ଆଶ୍ଚର୍ଯ୍ୟ ହେଇ ପଚାରିଲେ, ହଁ, ସେ ଲେଟରରେ କ'ଣ ଲେଖା ହେଇଥିଲା? କୋର୍ଟ କଚେରୀ କାଗଜ କି ନା କିଏ ଧମକପୂର୍ଣ୍ଣ ଚିଠି ଦେଇଥିଲା? ରାମବାବୁଙ୍କ ପତ୍ନୀ କହିଲେ, ନା ନା ଆଜ୍ଞା, ସେଗୁଡ଼ା ନୁହଁ, କ୍ରେଡ଼ିଟ୍ କାର୍ଡ଼ ବିଲ୍। ଗଲା ମାସରେ ମୋ ବାପ ଘର ଲୋକ ଆସିଥିବା ବେଳେ ସେଇ କାର୍ଡ଼ ନେଇକି ମୁଁ ସପିଂ କରିଥିଲି ତ ତାର ବିଲ୍ ଆଇଥିଲା, ସେଇ ବିଲ୍କୁ ଦେଖିକି ସେ ବେହୋସ ହେଇଗଲେ। ହେଇଲୋ, ଉଠିଥିଲେ ପୁଣି ପଡ଼ିଗଲେ। ବନ୍ଧୁ, ଏବେ ବିଜ୍ଞାନ ପାଠ ପଢ଼ିବା। କ'ଣ କହିଲେ? କେଉଁ କଲେଜରେ ପଢ଼ିବୁ? ନାଇଁ ନାଇଁ ଭାଇ, କଲେଜ ଫଲେଜ କିଛି ଦରକାର ନାହିଁ ମ, ଆମେ ସ୍କୁଲରେ ବିଜ୍ଞାନ ପଢ଼ିବୁ। ଆଜିକାଲି ବା ସ୍କୁଲରେ ବଢ଼ିଆ ବିଜ୍ଞାନ ପଢ଼ା ହେଉଛି ୱିଥ୍ ପ୍ରାକ୍ଟିକାଲ। ହଁ, ହ୍ୟାଲୋ, ଏମିତି କଥା କି? କାହିଁ ଦେଖି ଦେଖି ଦେଖି। ଏ ଆଲୋ, ଇଏ କ'ଣ? ତଳେ ପିଲା ଉପରେ ମେଲା। କିରେ, ଏଠି ତ ସ୍କୁଲର ଅବସ୍ଥା ପୁରା ଢିଲା। ହଇରେ ନାରାୟଣ, ତୁ ଏଇ ସ୍କୁଲ କଥା କହୁଥିଲୁ ଯେ ଏଇଠି ଆସିକି ବିଜ୍ଞାନ ପଢ଼ିବୁ ବୋଲି ୱିଥ୍ ପ୍ରାକ୍ଟିକାଲ କରିବୁ। ମଲା, ଆମେ କ'ଣ ମିଛ କହୁଥିଲୁ କି? କିରେ, ଏମିତିଆ ସ୍କୁଲ ଘରେ ପିଲେ ବସିକି ପାଠ ପଢ଼ିଲେ ସୌରମଣ୍ଡଳ ବିଷୟରେ ତାଙ୍କ ନଲେଜଟା ବଢ଼ିବ ନା ନାହିଁ କହୁନାହାନ୍ତି? ପାଠ ପଢ଼ୁଥିବେ, ଟିକେ ଉପରକୁ ଅନେଇଲେ ସୂର୍ଯ୍ୟ, ନକ୍ଷତ୍ର, ଆକାଶ, ବାୟୁମଣ୍ଡଳ ଇତ୍ୟାଦି ଇତ୍ୟାଦି ସମ୍ପର୍କରେ ସହଜରେ ବୁଝିପାରିବେ। ତଳେ ବହିରେ ପଢ଼ିବେ, ଉପରକୁ ଦେଖିକି ପ୍ରାକ୍ଟିକାଲ କରିବେ। ଏଥର ବୁଝିପାରିଲେ ତ? ସତରେ ନାରାୟଣ, ଏଠି ଯେଉଁ ଜ୍ଞାନ କୌଶଳ ପ୍ରୟୋଗ ହେଇଛି, ଆମେରିକାର ନାସାରେ ବି ଏମିତି ହେଇନଥିବ। କ'ଣ କହିଲେ ନାରାୟଣ? ଇଏ ସୁବିଧା ପିଲାମାନେ କେବେଠୁ ସ୍କୁଲରେ ପାଇ ଆସୁଛନ୍ତି? ଆରେ ବେଶୀ ଦିନ ନୁହଁ ମ, ମାତ୍ର 4 ବର୍ଷ। 2018ରେ ତିତିଲି ବାତ୍ୟା ଆସିକି ଆମ ସ୍କୁଲର ଆଜବେଷ୍ଟ ନେଇକି ପଳେଇଲା। ତାପରେ ତ ପିଲାମାନେ ଆମର ଗ୍ରହ ନକ୍ଷତ୍ର ଦେଖୁଛନ୍ତି। ଆଉ ହେ ଭଗବାନ, କିରେ 4 ବର୍ଷ ହେଲାଣି ଇଏ ସଜଡ଼ା ହେଇପାରୁନି। ମଲା, କାହିଁକି ସଜାଡ଼ିବୁ ଯେ? ଆଉ ପିଲେ ତ ଆମର ଏଇଥିରେ ବସିକି ପଢ଼ି ଦେଉଛନ୍ତି। ଅଯଥାରେ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର କହୁନାହାନ୍ତି? ତା ଛଡ଼ା ନୂଆ ଆଜବେଷ୍ଟ ପକେଇଲେ ଓଲଟି ଅଧିକ ଲସ୍ ହେବ ନା ଆଉ। କେମିତି କ'ଣ ମ? କିଏ ଏବେ ମେଲା ଅଛି ବୋଲି ମାଗଣା ଆଲୁଅ ଆଉ ପବନ ମିଳୁଛି, ବନ୍ଦ କରିଦେଲେ ଲାଇଟ୍ ଫ୍ୟାନ୍ ଲଗେଇବାକୁ ପଡ଼ିବ ନା ନାହିଁ? ପୁଣି ଇଲେକ୍ଟ୍ରିକ୍ ବିଲ୍ ସେଥିରେ ଅଛି ନା ନାହିଁ? ତେଣୁ ଏଇ ଖୋଲା ରହିଲେ ବହୁତ ସୁବିଧା। ତା ଛଡ଼ା ହଁ, ପିଲେ ଡରିକି ଆସୁନଥାନ୍ତେ କି ସ୍କୁଲ? ପିଲେ ତ ଆସୁଛନ୍ତି। ଚଳୁଛି ଚଳୁଛି, ଚାଲୁ। ଆଉ ସତରେ ମାନିବାକୁ ପଡ଼ିବ ସରକାରଙ୍କ ବୁଦ୍ଧିକୁ। କ'ଣ କହୁଥିଲେ ନାରାୟଣ? ମୋ ସରକାର, ମୋ ସ୍କୁଲ ଆଖିରେ କ'ଣ ଏ ଦୃଶ୍ୟ ପଡ଼ିନି? ମଲା, ପଡ଼ିନି। ସ୍କୁଲ ଘର ମରାମତି ହେଇଛି ନା ଆଉ। ଆଲୋ, ମରାମତି ହେଇକି କ'ଣ ପୁଣି ଭାଙ୍ଗିଗଲା? ନାଇଁ ଆଜ୍ଞା, ଏଇ ଘରଟା ତିଆରି ହେଇଛି। ପଢୁନାହାନ୍ତି, ଲେଖା ହେଇଛି ବା, repairing of primary school at Didinguda. ସେଥିରେ ପୁଣି 72,426 ଟଙ୍କା ଖର୍ଚ୍ଚ ହେଇଛି। ଇସ୍, କ'ଣ କଲୁ ରେ ନାରାୟଣ? କିରେ, ସେଠି ଆଜବେଷ୍ଟ ଉଡ଼ିଛି, ଏଠି ମରାମତି ହେଇଛି। ମଲା, ଖାଲି କ'ଣ ସେତିକି କି? ଏଠି କ'ଣ ତିଆରି ହେଇଛି ଦେଖୁନାହାନ୍ତି? କ'ଣ କମ୍ପୋଷ୍ଟ? କିରେ, କୋଉ କମ୍ପୋଷ୍ଟ? ବନ୍ଧୁ, ଏଠି କୁଆଡ଼େ ଗୁହାଳ ହବ, ଗାଈ ବନ୍ଧା ହବ, ତେଣୁ ତା ଗୋବର ଆସିକି ଏଇଠି ପଡ଼ିବ। ଇସ୍, ମାର ମାର, ଏ ନାରାୟଣ, ମତେ ମାର ରେ। କି ଉର୍ବର ବୁଦ୍ଧି କିରେ! ମଲା, ଭଲ ହେଲା ନା ଆଉ, ପିଲାମାନେ ଗୋପାଳନ ବିଦ୍ୟାଟା ବି ଶିଖିଯିବେ। ସତରେ ଆଜ୍ଞା, ଇଏ ଆମ ସ୍କୁଲଟି।
ପିଲେ ଏଠି ପାଠ ପଢ଼ିବେ ଟି? ବନ୍ଧୁ, ଥରେ ଭାବନ୍ତୁ ଏ କୁନି କୁନି ପିଲାମାନଙ୍କର କଥାକୁ। ଏମାନେ କେଉଁ ପରିବେଶରେ ବସିକି ପାଠ ପଢ଼ୁଛନ୍ତି, ୟାଙ୍କ ଭବିଷ୍ୟତ କ'ଣ? ଆଜ୍ଞା, ଆପଣମାନେ ଭାବୁଥାନ୍ତୁ, ଆମେ ଆଉ ପାଦେ ଆଗକୁ ଯାଉଛୁ। ବନ୍ଧୁ, ସେଠି ତ ପିଲାମାନଙ୍କର ଭବିଷ୍ୟତ ଦେଖିକି ଆସିଲେ। ଚାଲନ୍ତୁ ଏବେ ପିଲାମାନଙ୍କୁ ଦୁବାଇ ପଠେଇବାର ପ୍ରିପେୟାର କରିବା। ହଇରେ ନାରାୟଣ, ଦୁବାଇରେ କ'ଣ ବିଜ୍ଞାନ ମେଳା ହେଉଛି କି? ନାଇଁ ଆଜ୍ଞା, କଥା କ'ଣ କି, ମୁଖ୍ୟମନ୍ତ୍ରୀ ତ ଆମର ଘୋଷଣା କରିଦେଇଛନ୍ତି ଯେ ଭବିଷ୍ୟତରେ ଦୁବାଇକୁ ଡାଇରେକ୍ଟ ଫ୍ଲାଇଟ୍ ଚାଲିବ। ତେଣୁ ତା ପାଇଁ ପୁଣି ଆମ ଭବିଷ୍ୟତକୁ ପ୍ରିପେୟାର କରିବାକୁ ପଡ଼ିବ ନା ଆଉ। ନା ନା ନା, ତମେ ଆଉ ସେ ଚିନ୍ତା କରନି, ଇଆଡ଼େ ପିଲାଙ୍କୁ ପ୍ରିପେୟାର କରାହେଲାଣି ଦେଖ।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ।
ଆଲୋ, ଇଏ କ'ଣ? ଇଏ ବହି ବସ୍ତାନି ଛାଡ଼ିକି ଇଏ ଶାବଳ ହାତୁଡ଼ି ଗଇଁତି ୟା ଦେହରେ କ'ଣ କରୁଛନ୍ତି ବା ଏମାନେ? ମଲା, ଦେଖୁଛ ମୂଲିଆ ମିସ୍ତ୍ରୀ କାମରେ ଲାଗିଛନ୍ତି, ଫେଣ ପଚାରୁଛ କ'ଣ କରୁଛନ୍ତି? ହଇରେ ନାରାୟଣ, ପିଲା ଏଇ ୟୁନିଫର୍ମ ପିନ୍ଧିକି କୋଉଠି ଏ ଫଟାଫଟି କାମ ଚଲେଇଛନ୍ତି କିରେ? ବନ୍ଧୁ, ତାଙ୍କରି ସ୍କୁଲରେ। ହେ ପ୍ରଭୁ, ହ୍ୟାଲୋ, ଏଇଥିପାଇଁ ପିଲା ସ୍କୁଲ ଆଉଛନ୍ତି? ଆରେ, ସ୍କୁଲରେ ବଗିଚା ପିରିୟଡ଼, ଖେଳ ପିରିୟଡ଼ ଇତ୍ୟାଦି ଥାଏ ବୋଲି ଆମେ ଶୁଣିଥିଲୁ, ହେଲେ ଇଏ କୋଉ ପିରିୟଡ଼ କିରେ ନାରାୟଣ? ମଲା, କହିଛୁ ପା ଇଏ ପିଲାଙ୍କୁ ଦୁବାଇ ପଠେଇବା ପାଇଁ ପାଠ। ହେଲେ ୟାକୁ କଲେ ଛୁଆ କି ଚାକିରି କରିବେ ବା ଦୁବାଇ ଯାଇକି? ଫେଣେ କହିଲ, ଆରେ ୟାକୁ କହନ୍ତି ଦାଦନ ପାଠ। ନାଇଁ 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 ଭାଇ, ତମେ ଯାହା କହିଲଣି ପିଲାଙ୍କ ଭବିଷ୍ୟତ ଅନ୍ଧାର କରିଦେବ ଯାହା ଦେଖାଗଲାଣି। ଆଉ ସାରେ ଗଲେ କୁଆଡ଼େ? ସାରେ ଆମକୁ ଦେଖାନି, ସାର୍ କୁଆଡ଼େ ଗଲେ? ମଲା, ସାରେ ଆଉ ଯିବେ କୁଆଡ଼େ? ସାରେ ପା ଏଇଠି ଚୌକି ଉପରେ ବସିକି ପିଲାଙ୍କ କାମ ପରଖୁଛନ୍ତି। ହେ ପ୍ରଭୁ, ଆଲୋ, ଇଏ ତ ପୁରା କ୍ଲାସ୍ କଲା ଭଳିଆ ବଇଛନ୍ତି। ଲାଗୁଛି ସାର୍ ବୋଧେ ପିଲାଙ୍କୁ ଭବିଷ୍ୟତରେ ମୂଲିଆ ମିସ୍ତ୍ରୀ କରିକି ଅଡ଼ି ତଳିବାକୁ ନିଷ୍ପତ୍ତିଟା ନେଇ ସାରିଛନ୍ତି। ଆଉ ଦେଖୁନ, ସାର୍ ତ ଏମିତି ବସିକି ଜଗିଛନ୍ତି, ଖୋଦ ଘର କଲା ବାଲା ବି ଲେବରଙ୍କୁ ଏମିତି ଜଗୁନଥବ। କି କଥା ତମେ କହୁଛ? କଥାଟାକୁ ଭିତରେକି ବୁଝିବ ନା ଆଉ। ଏଠି ପା ସ୍କୁଲ ମରାମତି କାମ ଚାଲିଛି, ତେଣୁ ନ ଜଗିଲେ ଛୁଆ କାଳେ କୁଆଡ଼େ ପଳେଇବେ। ସତରେ ଭାଇ, କି ଗୁରୁ ଇଏ କିରେ? ନିଜେ ବଇଛନ୍ତି, ଛୋଟ ଛୋଟ ପିଲା ଗୁଡ଼ାଙ୍କୁ ଖଟଉଛନ୍ତି। ଭାଇ, ତମେ ଯୋଉ କଥା କହୁନ କି, ଆଉ କ'ଣ ସାରେ ଶାବଳ ଧରିକି ଖୋଳିଥାନ୍ତେ ନା କ'ଣ? ତା ଛଡ଼ା ପିଲାଙ୍କ ସ୍କୁଲ କାମ ପିଲା କରିବେନି, ଆଉ କ'ଣ ଗାଁ ବାଲା ଆସି କରିବେ? କ'ଣ କହିଲେ ଆଜ୍ଞା? ଯଦି କିଏ ଖଣ୍ଡିଆ ଖାବରା ହେଲା, ଦେଖ ଭାଇ, ସରକାର ପିଲାଙ୍କୁ ଅଣ୍ଡା ଭାତ କେତେ କ'ଣ ଦଉଛନ୍ତି, ହଁ ନା ନାହିଁ? ପିଲା ଦି ଠୋପା ରକ୍ତ ଦେଇପାରିବେନି? ରାଣରେ ଭାଇ, ପିଲା ବି ପୁରା ହନୁମାନ ରାମଚନ୍ଦ୍ରଙ୍କ ଆଦେଶ ପାଇଲା ଭଳିଆ ନାଗି ପଡ଼ିଛନ୍ତି। ଆଉ ଦେଖୁନ, ଇଏ ପୁଅର ତ ସାର୍ଟ ଖୋଲି ସାଇଲାଣି। ଆଉ ଜଣେ ତ ଏମିତି ହାତୁଡ଼ି ଧରିକି ପିଟି ଚାଲିଛି, ସତେ କି ଆଜି ପକ୍କା ନୁହଁ, ପୁରା ପୃଥିବୀକି ଇଏ ଫଟେଇ ଦବ। ଆଉ ଜଣକୁ ଦେଖ, କେମିତି ହନୁମାନ ଗଦା ଥୋଇଲା ଭଳିଆ ଶାବଳଟାକୁ ଥୋଇଲା। ହଁ ରେ ଭାଇ, ଇଏ କ'ଣ କଲେଜ ପିଲା ହେଇଛନ୍ତି ଯେ ସାର୍ଙ୍କ ଚତୁରତାକୁ ବୁଝିପାରିବେ? ଏମାନେ ପା ଛୋଟ ଛୋଟ ଛୁଆ। ସାର୍ ଟିକେ ଗେଲେଇକି କହିଦେଇଥିବେ, ଛୁଆ କାମରେ ଲାଗିଯାଇଥିବେ। ତା ଛଡ଼ା ଭାଇ, ଛୁଆ ଯଦି କାମଟା କରିଦଉଛନ୍ତି, ତାହେଲେ ମୂଲିଆଙ୍କ ମଜୁରୀଟା ବଞ୍ଚିଗଲା ନା ନାହିଁ? ଆଉ ସେଇଟା ବି କାହା ପକେଟକୁ ଯିବ, ସେଇଟା ତ ଆପଣମାନେ ବୁଝୁଥିବେ, କହିବା ଆବଶ୍ୟକ ନାହିଁ। ଅବଶ୍ୟ ଜଣେ ନୁହଁ, ଏଠି ଆଉ ଜଣେ ବି କିଏ ଠିଆ ହେଇକି ଦେଖୁଛନ୍ତି ଯେ। ଓ ହେଇ ମୋ ସେ ପାଖରେ ଜଣେ ଦିଦି ବୋଧେ ଗଲେ କି କ'ଣ? ହଁ ମ, ତାଙ୍କର କିଏ ଯାଉଛି ବା? ଏଠି କ'ଣ ତାଙ୍କ ଛୁଆ ଖଟୁଛି ନା କ'ଣ, ସିଏ ଆସିକି ଅଟକେଇବେ? ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ବଡ଼ଚଣା ବ୍ଲକ ବାହାଦୁର ନଗର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ତାହେଲେ ସେ କଥା କହୁନ, ବାହାଦୁର ନଗରର ବାହାଦୁରିଆ ସାର୍ ଆମର ପିଲାଙ୍କୁ ପୁରା ପ୍ରାଥମିକ ସ୍ତରରୁ ମୂଲ ଲଗା ଟ୍ରେନିଂ ଦେଲେଣି। ଆମେ ଖାଲି ଭାବୁଛୁ ଆଜ୍ଞା, ଏମିତିଆ ବାହାଦୁରିଆ ସାର୍ଙ୍କୁ ଗଣଶିକ୍ଷା ମନ୍ତ୍ରୀ ଆମର କୋଉ ପୁରସ୍କାରଟା ଦେବେ? ନାଇଁ ନାଇଁ ବନ୍ଧୁ, ପୁରସ୍କାର ମିଳିଗଲାଣି। ମାନେ ଆମେ ଶୁଣିଲୁ ଭିଡ଼ିଓ ଭାଇରାଲ ହେବା ପରେ ସାର୍ କାଳେ ସସ୍ପେଣ୍ଡ ହେଇଯାଇଛନ୍ତି। ଆମେ ବି ଏଇଠି ଗୋଟେ ବ୍ରେକ୍ ନେଇଯାଉଛୁ ଆଜ୍ଞା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ରଘୁଆ ଆଜ୍ଞା ଆମର ସବୁଦିନ ସବୁବେଳେ ନିଶାରେ ପୁରା ଚୁର୍ ରହେ। ଦିନେ ତା ଦାନ୍ତ ବିନ୍ଧିଲା, ଡାକ୍ତରଙ୍କ ପାଖକୁ ଗଲା। ଦାନ୍ତ ବିନ୍ଧା ବାବଦରେ କହିଲା। ଡାକ୍ତର ପ୍ରେସକ୍ରିପସନ୍ ଲେଖି କହିଲେ, ଦେଖ, ଥରକୁ 3 ଚାମଚ ଲେଖାଏଁ ଦିନକୁ 3 ଥର ଖାଇବ, 10 ଦିନ ଖାଇଲା ପରେ ତୁମ ଦାନ୍ତ ବିନ୍ଧା ପୁରା ଭଲ ହେଇଯିବ। ରଘୁଆ ରାଗିକି ପ୍ରେସକ୍ରିପସନ୍ଟାକୁ ଡାକ୍ତର ଟେବୁଲ ଉପରେ ଥୋଇ ଦେଇକି କହିଲା, ଆ ରଖ ତମ କାଗଜ, ଏଁ ଆମକୁ ତମେ ଦେଖାଉଛ ଡାକ୍ତର ବାଡ଼? ଏଁ ଆମ ଘରେ ଏତେ ଚାମଚ ନାହିଁ। ତମେ କେମିତିଆ ଡାକ୍ତର ଗୋ? ଆଁ ଔଷଧ ନ ଲେଖିକି ମୋତେ କହୁଛ ଦିନକୁ 3ଟା ଚାମଚ ଖାଇବ, 10 ଦିନ ମୁଁ ଚାମଚ ଖାଇବି? ବନ୍ଧୁ, ଏବେ ଦେଖିବା ଶଳା ବିଧାର ବଦଲା। ହଇରେ ନାରାୟଣ, କିରେ, ଶଲା ବୁଢ଼ାର ବଦଲା ସିନେମା କଥା ଶୁଣିଥିଲୁ, ଇଏ ବିଦା କ'ଣ ବା? ନାଇଁ ନାଇଁ ଭାଇ, ଇଏ ଅଲଗା ପ୍ରକାର ସିନେମା। ଆପଣ ଖାଲି ସମ୍ବଲପୁର ଚାଲନ୍ତୁ। ଆମେ ଶୁଣିଲୁ ସିନେମାର ଫାଷ୍ଟ ପ୍ରିମିୟରଟା ସେଇଠି ଚାଲିଛି। ହଁ, ହ୍ୟାଲୋ, ଚାଲିଲେ ଚାଲିଲେ ଦେଖିବା। ହେ ଭାଇ, ୟାର ଆମେ କ'ଣ ଦେଖି ଆଇଥିଲୁ?
ଏଠି କ'ଣ ଦେଖୁଛୁ ବା? ଆସୁ ଆସୁ ଧକ୍କା। କ'ଣ କହିବ ଏଇ ଆଜିକାଲିକା ଗାଡ଼ି ଚାଳକଙ୍କୁ ଆଜ୍ଞା, କହୁନାହାନ୍ତି? ବୁଢ଼ା ଲୋକଟା ଦିହରେ ବଜେଇ ଦେଇକି ପଳେଇଲ। ଆ ଧର ତାକୁ ବା, କୁଆଡ଼େ ସେ ପଳେଇବ। ନାଇଁ ନାଇଁ ବନ୍ଧୁ, ଧରିବା ଦରକାର ନାହିଁ, ନାରାୟଣ ପୁଣି you turn ନବ। ମାନେ ବନ୍ଧୁ, ଇଏ ଥିଲା ଶଳା ବିଧାର ବଦଲାର ଫାଷ୍ଟ ସିନ୍, ଶ୍ୱଶୁରଙ୍କୁ ଧକ୍କା। ତାପରେ ସେକେଣ୍ଡ ସିନ୍, ଶଳାଙ୍କୁ ଆଟାକ୍। ହେ ପ୍ରଭୁ, ଆଲୋ ଆଲୋ, କ'ଣ ହେଲା ଇଏ? ବନ୍ଧୁ, ଆଉ ଥରେ ଦେଖନ୍ତୁ, ଗାଡ଼ି ଆଇଲା ଆଉ ଆସିକି କ'ଣ କଲା। ହେ ପ୍ରଭୁ, ଆଲୋ କି ଅମଣିଷ ଚାଳକଟା କିରେ, ଲୋକଟାର ଜୀବନ ନେଇଯିବ ନା କ'ଣ? ମଲା, ଆମେ ପା କହିଛୁ ଇଏ ଶଳା ବିଧାର ବଦଲା। ଆଗ ଶ୍ୱଶୁରଙ୍କୁ ଠୁଙ୍କିଲେ, ତାପରେ ଶାଳକଙ୍କୁ, ଆଉ ତାପରେ ଥାର୍ଡ ସିନ୍। ଇଲୋ ବୋଉ, କ'ଣ କଲା ସେ? ଗାଡ଼ିଟା ସିଧା ପାଚେରୀରେ ନେଇକି ବଜେଇ ଦେଲା। ବନ୍ଧୁ, ଖାଲି ଗାଡ଼ି ନୁହଁ, ଗାଡ଼ି ଉପରକୁ ଲକ୍ଷ୍ୟ କରନ୍ତୁ, ଜଣେ ଦିଶିବେ। ହଁ ବନ୍ଧୁ, ଚାଳକ ଭିଣେଇ ଆମର ଶାଳକଙ୍କୁ ଗାଡ଼ିର ବନେଟ୍ ଉପରେ ବସେଇ ନେଇକି ପାଚେରୀ ଦେହରେ ମାଡ଼ିଦେଲେ। ଆ କି କଥା ବୁଝୁନ, ଭିଣେଇ ଯେତେବେଳେ ଶଳା ବିଧାର ବଦଲା ନେବାକୁ ଆଇଛନ୍ତି, ସେଇ ରେଟ୍ରେ ଶାଳକଙ୍କ ହାତ ଗୋଡ଼ ନ ଭାଙ୍ଗିଲେ ଇତିହାସ ତାଙ୍କୁ ମନେ ରଖିବ କେମିତି କହୁନାହାନ୍ତି? ହଇରେ ନାରାୟଣ, ଆଲୋ ଇଏ ଭିଣେଇ ନା ଭିଲିଆନ ବା? ହଇରେ ନାରାୟଣ, ଆମକୁ ଯାହା ଲାଗିଲାଣି ଇଏ ଭିଣେଇ ଜଣକ ଯୋଉ ରେଟ୍ରେ ଶଳା ବିଧାର ବଦଲା ନେଲେଣି, ୟା ପରେ ତ ବାହାଘରୁ ଶଳା ବିଧାର ପରମ୍ପରାଟା ହିଁ ହଟେଇ ଦେବେ ଲୋକ। ଆଉ କହୁନାହାନ୍ତି ଆଜ୍ଞା? ନାଇଁ ନାଇଁ ବନ୍ଧୁ, ଇଏ ସେ ବିଧାର ବଦଲା ନୁହଁ, ଇଏ ଅଲଗା ବଦଲା ଆଜ୍ଞା। ହଇରେ ନାରାୟଣ, ତାହେଲେ ଦେଖିଲୁ ବଦଲାଟା ସଇଲା ନା ଆହୁରି ଜାରି ଅଛି? ନା ଲୋ ବୋଉ, ବଦଲା ଓଲଟିଗଲା। ମାନେ ଶଳାଙ୍କୁ ଠୁଙ୍କିବା ପରେ ମହାନ ଭିଣେଇ ଏବେ ଧରା ପଡ଼ିଗଲେ, ଆଉ ତାପରେ ତ ଆଖପାଖ ଲୋକ ମିଶିକି ସିଧା ଛେଚିଲେ ଆଉ। ହଁ ରେ ଭାଇ, କଥାରେ ପା ଅଛି, every action has equal and opposite reaction. ତମେ ଗାଡ଼ି ମଡ଼େଇ ଦବ, ଲୋକ ଛାଡ଼ିଦେବେ? ଦେଲେ ଏକାଥରେ ଭିଣେଇ ଖିଆ ଖୋଇ। ସତରେ ଭାଇ, ଆମେ ତ ଭାବୁଛୁ ଯିଏ ବିଚ୍ ରାସ୍ତାରେ ଶ୍ୱଶୁର ଘର ଲୋକଙ୍କୁ ଏତେ ସମ୍ମାନ ଦେଉଛନ୍ତି, ସିଏ ଘରେ ସ୍ତ୍ରୀକୁ କେମିତି ରଖିଦେବେ? ନାଇଁ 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 ବନ୍ଧୁ, ସ୍ତ୍ରୀ କାଳେ ତାଙ୍କ ସହ ରହୁନାହାନ୍ତି। ମାନେ ଇଏ ସେଇ ପାରିବାରିକ କଳିର ସାଇଡ୍ ଇଫେକ୍ଟ। ଶୁଣୁନାହାନ୍ତି ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି।
ମୁଁ ତ ବାର ଆସୋସିଏସନକୁ ଯାଇଥିଲି ଦେଖା କରିବା ପାଇଁ। ତ ମୁଁ ସେଠୁ ଆସିଲା ବେଳେ ମୋର ସ୍ୱାମୀ ଆସିଛନ୍ତି ଆଉ ବାପାଙ୍କୁ ଦେଖିକି ସେ ସିଧା ଗାଡ଼ି ଲଗେଇକି ମାରିବାକୁ ବି ଚେଷ୍ଟା କରିଛନ୍ତି।
ଧନ୍ୟ କହିବ ୟାଙ୍କୁ ହୋ ଭାଇ ଆମର, ଯାହା ତ କଲେ କଲେ, ପାଚେରୀ ଅବସ୍ଥା କ'ଣ କରିଛନ୍ତି ଟିକେ ଦେଖ। ଆଲୋ ହେ, ଏଇଟା କ'ଣ ଇଏ ଶ୍ୱଶୁର ଘର ପାଚେରୀ ଭାବିଦେଲେ କି? ଆ ନା ମୋ ଭାଇ, ତା ହେଇଥିଲେ ତ ଯାହା ଚଳିଥାନ୍ତା। ଇଏ କାଳେ ସମ୍ବଲପୁର ଏସ୍ପିଙ୍କ ରେସିଡେନ୍ସିଆଲ କ୍ୱାର୍ଟର ପାଚେରୀ। ଇସ୍, କ'ଣ କଲୁରେ ନାରଣ? ତମକୁ ଆଉ ଜାଗା ମିଳିଲାନି, ସିଧା ଏସ୍ପିଙ୍କ ପାଚେରୀ ଫଟେଇ ଦେଲ ଏ ଶଳାକୁ ଗାଡ଼ି ଚଢ଼େଇବ ବୋଲି। ସତରେ ତମ ସାହସ ତ କମ ନୁହଁ। ତାମାନେ ଏସ୍ପିଙ୍କ ଘର ଆଗରେ ତମେ କ୍ରାଇମ୍ କରୁଛ। ଲାଗୁଛି ଆଇନ ପାଠ ଜାଣିନ ଆଉ। ଆଉ ନା, ତମେ ତାଙ୍କୁ କ'ଣ ଛୋଟ କାଟିଆ ଲୋକ ଭାବିଲ କି? ଆରେ ଆମେ ଶୁଣିଲୁ ଗାଡ଼ି ଠୁଙ୍କିଥିବା ଇଏ ଭିଣେଇ କାଳେ ପେଶାରେ ଜଣେ ଓକିଲ। ଓହୋ, ସେ କଥା କହୁନ। ଆଉ ସେଇ ଯୋଗୁଁ ଆଇନକୁ ପୁରା ପାଣି କରିକି ପିଇ ଦେଇଛନ୍ତି। ଆଉ ଏବେ ଖାଲି ଦେଖିବା କଥା, ଯେତିକିଟା କେସ୍ ଇଏ ଏଇଠି ଘଟେଇଲେଣି, ୟାଙ୍କ ଉପରେ କେତେଟା ଦଫା ନାଗୁଛି। ହଇରେ ନାରାୟଣ, ଆରେ ଇଏ ଓକିଲ ଭାଇ ଆମର ଗାଡ଼ି ବସିକି ଯିବାକୁ କିଣିଥିଲେ ନା ମଣିଷକୁ ଉଡ଼େଇବାକୁ ବା? ନାଇଁ ନାଇଁ ନାଇଁ, ସତରେ ତୁ ଯାହା କରେ ନାରାୟଣ, ଏମିତିଆ ଭିଣେଇ ଆମ ସମାଜ ପାଇଁ ବିରଳ ହୋ, ଲେଖିକି ରଖ। କିରେ, ହିନ୍ଦୀରେ ଗୋଟେ ଢଗ ଅଛି ପରା, ସାରି ଖୁଦାଇ ଏକ ତରଫ, ଜୋରୋକା ଭାଇ ଏକ ତରଫ। ମାନେ ସ୍ତ୍ରୀର ଭାଇ ସବୁଠୁ ଇମ୍ପୋର୍ଟାଣ୍ଟ। ହେଲେ ଏଠି ତ ସମ୍ପୂର୍ଣ୍ଣ ଓଲଟା। ଆମେ ଭାବୁଛୁ ଯୋଉ ଭିଣେଇ ମାନେ ନିଜ ଶାଳକ ଉପରେ ରାଗ ଫାଗ ରଖିଛନ୍ତି, ସିଏ ୟାଙ୍କୁ ଟେଣ୍ଡର ଦେଇ ଦିଅନ୍ତୁ ରାସ୍ତାରୁ ହଟେଇବାକୁ। ଆଉ ଇଏ ଜଣେ ଭଲ ହଟାଳି ଓ। କିନ୍ତୁ ବନ୍ଧୁ, ଏଇ ଘଟଣା ପରେ ହଟାଳି ନିଜେ ଏବେ କୋର୍ଟ ଫରୱାର୍ଡ଼ ହେଇଗଲେଣି। ଆଉ ସିଏ ତ ଗଲେଣି, ଆମେ ଏଇଠି କ'ଣ କରିବା? ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସାରିଦେବା। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28 35/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.